ସବସ୍କ୍ରାଇବ କରିଦିଅ।
ନ କଲେ?
ନ କଲେ ଆରେ।
ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ବହୁତ ସାରା ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ବାବା, ମୋ ବାପା ଆଜି ବହୁତ ବ୍ୟସ୍ତ। କ'ଣ ହେଇଛି ବାବା? ଅସୁବିଧା କୋଉଠି?
ଅସୁବିଧା କି ସବୁଆଡ଼େ ତ ଅସୁବିଧା, ଅସୁବିଧା କୋଉଠି?
ସୋ ସମସ୍ତେ ବର୍ତ୍ତମାନ ଆମର ଏଠି ଗହଳି ଗହଳି ଚଳି ଚାଲିଛି। ଏଇ ରେ, ଇଏ ରଣ୍ଡ କ'ଣ? ଏଇ ଆମକୁ ଆରେଷ୍ଟ କରିଦେଇଛି। ଖାଲି ଗୋଟେ ଗୁଳି ଦରକାର, ବନ୍ଧୁକ ଗୋଟେ ଦରକାର ନା କୁ। ଗୁଡ୍ ମର୍ଣ୍ଣିଂ।
Good morning.
Show ସମସ୍ତେ ଦେଖିପାରୁଥିବେ, ଆମକୁ ବର୍ତ୍ତମାନ ତାର କଷ୍ଟମର ରେଡ଼ି ହେଇଯାଇଛି। ସେ ଆମର ଗୋଟେ ଫଙ୍କସନ୍ ଆଟେଣ୍ଡ କରିବ ଆଉ ତାକୁ ସବୁ ଟ୍ରେନିଂ ଦିଆହେଉଛି ନା କ'ଣ? କୁ ପୋଲିସ ହେଇକି କେମିତି ଲାଗୁଛି? ପୋଲିସ ହେଇକି କେମିତି ଲାଗୁଛି? ଭଲ ଲାଗୁଛି ତ? ହଉ, ଯିଏ ଚୋର ଥିବ ତାକୁ କ'ଣ କହିବି? You're under arrest. ହଁ, ହେଲା ଆଉ ନାଇଁ, ଠିକ୍ ଅଛି। ସେ ପତଳାଟା। ଆଉ କାହାକୁ ଆରେଷ୍ଟ କରିବା? କାହାକୁ ଆରେଷ୍ଟ କରିବା? ଆମ ସ୍ତ୍ରୀ ଏବେ ପୋଲିସ ହେଇଯାଇଛି ନା। ସମସ୍ତେ କହିଲେ ଲାଇକ୍ ସେ ସବସ୍କ୍ରାଇବ କରିଦେଲୁ।
ଲାଇକ୍ ସେୟାର ସବସ୍କ୍ରାଇବ କରିଦିଅ।
ନ କଲେ?
ନ କଲେ ଆରେଷ୍ଟ।
ଆଜି କ'ଣ ସାଧା ନା କ'ଣ?
ଆଜି ସୀମା, କଦଳୀ, ଆଳୁ ଭଜା ହବ। ସଜନା ଶାଗ, ପାଳଙ୍ଗ ଶାଗ, ଖଡ଼ା ଶାଗ, ନେଉଟିଆ ଶାଗ, ସବୁ ମିଶିକି ଶାଗ, ବଡ଼ି ପକା ହେଇକି ଭଜା ହବ। ପଖାଳ ଖାଇବେ ନା? ପଖାଳ ଖାଇବା। ଆଉ ଆଜି ତ ସଂକ୍ରାନ୍ତି।
ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତି ତ ମକର ଚାଉଳ ଆଜି ଭୋଗ ଟିକେ ହବ। ହଁ, ଫଳ, କଦଳୀ, ଆପଲ, ଡାଳିମ, ଛେନା।
ସବୁ ଭୋଗ, ସବୁ ଭୋଗ ହବ।
ସବୁ ମିଶିକି ଭୋଗ ଟିକେ ହବ। ଅରୁଆ ଭାତ ହବ, ଡାଲମା ହବ, ଖଟେଇ ହବ, ଚଟଣି ହବ।
ଆଜି ସାଧା ଉପରେ ଆଉ।
ସାଧା ଉପରେ ପନିର ତରକାରୀ ହବ। ହଁ, ସାରିଲାଣି। ଖାଲି ଏ ଶାଗ ଭଜା, କଦଳୀ ଭଜା ଏସବୁ ହବ। ପଖାଳ ଭାତ ଖାଇବା, ତାପରେ ରୋଷେଇ ବସିବ। ଅରୁଆ ଭାତ, ଡାଲମା, ଖଟେଇ ହବ।
ଆଜି ଏଇଟା ସାଧା ଭୋଜନ ଆଉ।
ଆଜି ସାଧା ଭୋଜନ।
ସଂକ୍ରାନ୍ତି ଯେହେତୁ।
ସଂକ୍ରାନ୍ତି ବରଷରେ ଥରେ। ଆଉ ସଂକ୍ରାନ୍ତିରେ ଆଇଁଷ ଅଣ୍ଡଳ ହେଇପାରିବ ନାହିଁ।
ଓହୋ, ତମ ହଜବେଣ୍ଡ ଆସିଲେ?
ହଜବେଣ୍ଡ।
ଦଳାଦଳି ପାଇଁ ପାଗ ହେଇଛି ଟମାଟର, ଆଳୁ, ଟମାଟର, ବାଇଗଣ, ବଡ଼ି ଚୁରା ହବ। ଏଇଟା ହେଲା ଶାଗ ଭଜା।
ଶାଗ ଭଜା।
ଇଏ
ଶାଗ ପଇଡ଼ କୋରା ଦେଇକି ସଜନା ଶାଗ ଆଳୁ ଭାଜିଛି।
ଭାଜିଛ ନା?
ପଇଡ଼ କୋରା ଟିକେ ପକେଇଲେ ସଜନା ଶାଗରେ ବହୁତ ଟେଷ୍ଟ ଲାଗିବ।
ଏଇଟା ସମସ୍ତେ ଥରେ ଥରେ ଟ୍ରାଏ କରିବା ଦରକାର।
ଟ୍ରାଏ କରିବା। ତାପରେ ଆକୁ ମିଶେଇକି ଭାଜି ଦେଇଛି।
ଓହୋ,
କଦଳୀ, ସୀମା, ଆଳୁ ମିଶିକି ଭାଜି ଦେଇଛି, ବଢିଆ ଲାଗିବ, ବୁଝିପାରିଲ?
ଏତିକି ଆଇଟମ୍ ସକାଳୁ କରିସାରିଲ?
ସକାଳୁ କରିସାରିଲିଣି। ତାପରେ ଡାଲମା ବି ହେଇସାରିଲାଣି।
ଏ ବାବା!
ଡାଲମା ହେଇସାରିଲାଣି। ହଁ, ଅରୁଆ ଭାତ, ଡାଲମା, ଖଟାଇ। ତାପରେ ସବୁ ଭଜା ଭଜି ହେଇଛି ଆଉ।
ହ୍ୟାଲୋ ଗାଇସ୍, ସି ମାମା ଆଜି ସ୍ପେଶାଲ ଖାଇବା କ'ଣ କ'ଣ କରିଦେଇଛ ସବୁ ଦେଖିଦେଲେ।
ମକର ସଂକ୍ରାନ୍ତିରେ, ମକର ସଂକ୍ରାନ୍ତି।
ସମସ୍ତଙ୍କୁ କଥା, ହାପି ମକର ସଂକ୍ରାନ୍ତି।
ହାପି ମକର ସଂକ୍ରାନ୍ତି। ଅରୁଆ ଭାତ, ଡାଲମା, ଖଟେଇ ଆଉ ପନିର ତରକାରୀ, ଶାଗ ଭଜା ସବୁ କିଛି ହେଇଛି।
ତୁ ଏଇ ଯୋଉ ଝିଅ ଆଇଲା ବେଳେ କରୁଛୁ ନା ମୋ ପାଇଁ ତ କାହିଁ କେବେ କରୁନୁ?
ନା, ସମସ୍ତଙ୍କ ପାଇଁ ମୁଁ କରେ।
ଏଇଟା ଠିକ।
ମୁଁ ରୋଷେଇ ଘରକୁ ଗଲା ମାନେ ମୁଁ 36 ପ୍ରକାର ବ୍ୟଞ୍ଜନ ତିଆରି କରିଦେବି।
ଇଲା ବାବା,
ରୋଷେଇ ଘରକୁ ଗଲା ମାନେ ମୋର କେତେ ପ୍ରକାର ଆଇଟମ୍।
ଚାଲିବ ନା? ହଉ।
ଏ ସକାଳୁ ସକାଳୁ ବହୁତ ଆଇଟମ୍ ହେଇସାରିଲାଣି।
ହଉ, ଚାଲୁ ଆଉ ନା କ'ଣ?
ସାତ ପ୍ରକାର ହେଇସାରିଲାଣି ଆଇଟମ୍।
ହଉ।
ସାତ ପ୍ରକାର ହେଇସାରିଲାଣି। ବହୁତ ଖୁସିରେ ଖାଇବ। ଏଇ ଯୋଉ ଛାତକୁ ନେଇଯିବ, ପଖାଳ ଭାତ, ଏ ଯୋଉ ଭଜା ଭଜି ସବୁ ହେଇଛି ଖାଇଦିଅ।
ଖାଇବା।
ତାପରେ 12ଟା 1 ବାଜିଲେ ତାପରେ ଖାଇବ ଗରମ ଆଉ।
ଠିକ ଅଛି। ହଉ।
ମକର ଏ ଯୋଉ ଇଏ ଟିକେ ହେଇଛି, ଭୋଗ ତିଆରି ହେଇଛି, ଚାଉଳ, ଅରୁଆ ଚାଉଳ, ଫଳ, କଦଳୀ, ଦହି, କ୍ଷୀର।
ମକର ଚାଉଳର ଇଏ ହେଇଛି।
ଭୋଗ ହେଇଛି।
ଆଚ୍ଛା, ହଉ।
ଆଉ ଫ୍ରେଶ ହେଇ ଆସ, ତାପରେ ଖାଇସାରିଲେ ତାକୁ ଖାଇବ।
Let's go.
Let's go.
ଦାଦା, ବଢ଼ିଆ ଦେଖାଯାଉଛି। ତୋ ପାଖରେ ପାଦ ଅଟକି ଯାଉଛି ତୁମର ବଦନ ଦେଖିବାକୁ।
କଣ କହିଲ?
ମୋ ସୁଖରେ ଭିତରେ ପାଖକୁ ଚାହେଁ।
ମାମା। ନା ତ।
ଟୁଡୁ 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 ମୋ ଭାଇ।
ହଁ।
ଭାଇଆ।
ହଁ, ଯିମା ବାବୁଲି ଏବେ।
ମୋ ଭାଇ ଦଉଛି। ଶାଗ ଭଜା, ଆଚାର ଖଟା, ଶିମ୍ବ ଭଜା, ବଡ଼ିଚୁରା। ଖୁସି।
ଦେଇ ଦେଇ ଭାଇ ଭାଇ ଏଇଟା କଣ ଭିତର
କଣ କହିବୁ, କେତେ ଥର ଉଠେଇବା।
କୁଆଡ଼େ ଯାଉଛ କୁଆଡ଼େ?
ବରୁଣେଶ୍ୱର ବୁଲି।
ବରୁଣେଶ୍ୱର କ'ଣ ପାଇଁ?
ମେଳା ହଉଛି ନା।
କୋଉ ମେଳା?
ବରୁଣେଶ୍ୱର ମେଳା ବୁଲି ଯାଉଛୁ, ମକର ମେଳା।
ଓହୋ, ଠିକ୍ ଅଛି। ଆଉ କିଏ କିଏ କୋଉଠି ଯାଉ?
ମକର ମେଳା।
ଦେଖିବା ପାଇଁ।
ଦେଖିବା ପାଇଁ।
ଚାଲ ଯିବା। ବର୍ତ୍ତମାନ ଆମେ ସମସ୍ତେ ଯାଉଛୁ ଆମର ଏଠି ପାଖରେ ମେଳା ଦେଖିବା ପାଇଁ। So let's see. ଚାଲ, ଆମେ ଯାଉଛୁ।
ଚାଲ ଚାଲ ନା।
ବର୍ତ୍ତମାନ ଆମେ ଯାଉଛୁ ମେଳା ଦେଖିବା ପାଇଁ। ପୁରା ଫ୍ୟାମିଲି, ଏଣ୍ଟାୟାର ଫ୍ୟାମିଲି ସହିତ ଆମେ ବୁଲିବୁ ଆଜି ମେଳା। ତାପରେ ମେଳା ଦେଖିକି ମୁଁ ସେଠି ପଳେଇବି, ଏମାନେ ସବୁ ପଳେଇ ଆସିବେ। ଚାଲନ୍ତୁ ଯିବା ନା କ'ଣ ବୋଉ? ବର୍ତ୍ତମାନ ସମସ୍ତେ ଏବେ ଯାଉଛୁ ଟିକେ ମେଳା ଦେଖିବା ପାଇଁ, କାହିଁକିନା ବହୁତ ଦିନ ପରେ ଏକାଠି ହେଇ ମେଳା ବୁଲିବାର ସମୟ ତ ନଥିଲା। ବର୍ତ୍ତମାନ ଏଇଟା ହେଉଛି ଗୋଟେ ରାଇଟ୍ ଟାଇମ୍। ମେଳା ବୁଲିକି ଆମେ ସମସ୍ତେ ଯିବୁ, ଟିକେ ଏନ୍ଜୟମେଣ୍ଟ କରିବୁ, ତାପରେ ଆସିବୁ ନା କ'ଣ ବୋଉ?
ହଁ, ଯିବା, ଆସିବା 5ଟା ବେଳକୁ ଆଉ।
ସୋ ଯିବା।
ଯିବା।
ଆମ ପାଖରେ ଏଠି ଗୋଟେ ବହୁତ ବଡ଼ ଫେମସ୍ ଗାଁରେ ବରୁଣେଶ୍ୱର ମେଳା। ସୋ
ଆଉ ହୋମଗାର୍ଡଙ୍କର, ଓଆରଙ୍କର, ଅଫିସରଙ୍କର ତିନିଟା ଲାଇନରେ ଆପଣ ପଳେଇ ଆସନ୍ତୁ, ଭିତରକୁ ପଳେଇ ଆସନ୍ତୁ, ଠିଆ ହେଇ ପଡ଼ନ୍ତୁ। ସେ ଅନୁସାରେ ଆପଣ ଅଛି ବି ପଳେଇ ଆସିଲେ ହବ ଥାନା ୱାଇଜ।
ବହୁତ ଟିକେ କମ୍ ଅଛି, ରାତି
ଆଉ ଓଆର, ଅଫିସର ସମସ୍ତେ ଆସନ୍ତୁ। ଓଆର ତ ପ୍ଲାଟୁନ କମାଣ୍ଡର।
ଇଏ ହେଲା ଗରମା ଗରମ ମଥୁରା କେକ୍।
ଲଙ୍କା ଚପ ଖାଇବ?
ଟିକେ ରସଗୋଲା ଖାଇବ।
ଦେଇଦେବ, ନେଇକି ଆଉ ଚଗିଲୁ ଆଉ ଆକୁ
କେଇଟା ଦେବେ ନା?
ଦୁଇ ଚାରି ପାଞ୍ଚଟା।
ଆରେ, ଚା ପିଇବ କି? ହଁ, କଷ୍ଟମର ଫେରିଗଲେ ହେଉଛି ଭାରି ମନ ଦୁଃଖ ହବ। ହେଲା ନା?
କ'ଣ ଖାଉଛୁ?
ରସାବଳି।
ନା
ମାଳତୀରେ ଅଛି ନା।
ନବୁ? ହଁ, ଗୋଟେ ନଉଛି।
500 ନେଉଛି, ନେଇକି ଟିକେ ଡାଇନରେ ରଖିବା। ଭାଇ।
ମାତ୍ର 30 ଟଙ୍କାରେ।
ତୁ ଦଶ ମୁହଁ ପାଖରେ କହିଛି କଣ ଡାକିବେ?
ଡରି ଯାଉଛି।
ମୁଁ କହିଲି ଆଉ କିଏ? ମୋ ପୁଅ ଏମିତି ଭେଷ ଧରିଛି।
କ'ଣ ଇଏ? ଏଇଟା କ'ଣଟା? ବାବା, ଏଇଟା ତ ମହାରାଣୀ। ହଁ, ସୋ ବର୍ତ୍ତମାନ ମୋର ଯିବାର ସମୟ ଆସିଗଲା। Bye bye.